ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍ ମୋତେ କମେଣ୍ଟ କରିକିନା ବତାବେ। ମୁଇଁ ତ ବହୁତ ଭଲ ଅଛେ ଆଉ ବହୁତ ବହୁତ ସ୍ୱାଗତ ଅଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆଜି ହେଲା ମଙ୍ଗଳବାର, ଡେଟ୍ ହେଲା ଆଜିକା 13 ତାରିଖ, 12:30 ପାଖାପାଖି ଟାଇମ୍ ହେଇଥିବାନ। ଆଉ ଗଧା ବୁଡ଼ା ତ ନୁହେଁ କରବାର୍ ତେଲ୍। ଆଉ ପିଠାପଣା ଜଷ୍ଟ ରନ୍ଧା ରନ୍ଧି ସରିଲା, ଆଉ ରନ୍ଧା ରନ୍ଧି ସରିଲା। ଆଉ ଗୋଟେ ପଖାଳର ଆଇଟମ୍ଟେ, ବହୁତ ତ ପଖାଳ ଆଇଟମ୍ ପୁରା ରେସିପି ନି ବତେଇ, ବାକି ଟିକେ ଟିକେ ବତେଇଛେଁ, ଟିକେ ଟିକେ ଦେଖେଇଛେଁ। ଆଉ ଆକ୍ଚୁଆଲି ମୋର ପାଖେ ଟ୍ରାଇପଡ଼ ବି ନି ନ, ଟ୍ରାଇପଡ଼ ଅର୍ଡ଼ର କରିଛେଁ, ତ 4-5 ଦିନ ଭିତରେ ପଲେଇ ଆସ୍ବା। ଟ୍ରାଇପଡ଼ ଆସିଲା ପରେ ମୁଇଁ ଭଲସେ ଆପଣକେ ରେସିପି ସୁଟ୍ କରବି। ବଟ୍ ଏଛିନି ନର୍ମାଲ୍ ଯେନ୍ତା ବି ହେଇଛେ ଟିକେ ଟିକେ ଦେଖେଇଛେଁ ମୁଇଁ ଆପଣକେ। ତ ମୁଇଁ ଚାଲିଲି ଗାଧି, ଆଉ ରାନ୍ଧାବଢ଼ା ସରିଗଲାନ। କିଛି କିଛି ରେସିପି ମୁଇଁ ଛାଡ଼ବି ଏତାର ପରେ। ଆଉ ଯଦି ବି ଟିକେ କିଛି ଭଲ ଲାଗିଛେ ବୋଇଲେ please like, subscribe, comment, share କରିଦେବେ। ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ଟାକି ମୋର ନ୍ୟୁ ଭିଡ଼ିଓ ଆସିଲେ ଆପଣମାନଙ୍କ ପାଖେ ନୋଟିଫିକେସନ୍ ଯିବା। ଆଉ ବହୁତ ଗରମ ବି ଲାଗୁଛି ଆଜିକା। ତ ମୁଇଁ ରହିଲି, ଆପଣ ରେସିପି ଏନ୍ଜୟ କରନ୍ତୁ।
ତ ଦେଖୁନ୍, ଇନୁ ତେଲରେ କଢ଼େଇ ଗରମ କରିଦେଇଛେଁ, ତେଲରେ ଫୁଟନ୍ ଦେଇ ଦେଇଛେଁ ଆଉ ଶୁଖା ଲଙ୍କା ଗୋଟେ ଦେଇ ଦେଇଛେଁ। ତାରପରେ ଇନୁ ମୁଇଁ କରଲାକେ ଦେଇଦେବି। ଆଉ କରଲାକେ ଦେଇ ସାରିଲା ପରେ ଟିକେ ଫ୍ରାଏ କରିଦେବି। ଆଉ ଯଦି ଆପଣ ଚାହିଁବେ ବେଲେ ଲେସୁନ୍ର ଟିକେ ଛେଞ୍ଚା ଦେଇପାରବେ, ଛେଞ୍ଚିକିନା, ମାନେ ତାର ଚୁପାଟା ଛେଞ୍ଚିକିନା ଦେଇପାରବେ ଲେସୁନ୍, ଭଲ୍ ଲାଗ୍ସି, ତାର ଟେଷ୍ଟଟା ଭଲ୍ ଆଏସି। ଆଉ ଇନୁ ଫ୍ରାଏ କରିଦେଲି। ଦେଖୁନ୍, ଏଇଟା ଫ୍ରାଏ କରିଦେଲି ଭଲସେ। ଫ୍ରାଏ ହେଇଗଲାନ, ମାନେ ତାକେ ମିଶେଇ ଦଉଛେ। ତାରପରେ ନର୍ମାଲ୍ ବି ସେ ଲେସୁନ୍ର ଛେଞ୍ଚା ବି ଦେଇ ମାନେ ଦେଲେ ଭଲ୍ ଲାଗ୍ବା। ଅଦା ଲେସୁନ୍ ପେଷ୍ଟ ଦେଲେ ବି ଭଲ୍ ଲାଗ୍ସି। ଅଦା ଲେସୁନ୍ ପେଷ୍ଟ ସୁର୍ଷୋ ବଟାତି କଲେ ଭଲ୍ ଲାଗ୍ସି। ବାକି ଘରେ ନି ଖାଆନ୍ତ, ମାନେ ନର୍ମାଲ୍ ସିମ୍ପଲ୍ ହିଁ ମାନେ ପସନ୍ଦ ଲାଗ୍ସି ତାଙ୍କୁ। ତ ସେଥିଲାଗି ଏନ୍ତା ହିଁ ଭଜା ହେଇଛେ। ନୁନ୍ ହଲ୍ଦିଟା ଦେଇ ଦଉଛେ। ଆକ୍ଚୁଆଲି ନୁନ୍ ବାଲାଟା, ମାନେ ଯେନ୍ ସଲ୍ଟ ବାଲାଟା ଆକ୍ଚୁଆଲି ଟିକେ କ୍ଲିପ୍ଟା ମିସ୍ ହେଇଯାଇଛେ। ତ ଏନୁ ନୁନ୍ ଆଉ ହଲ୍ଦି ମୁଇଁ ଦେଇ ସାରିଲିନ ଅଲରେଡ଼ି, ଆଉ ଏଟାକେ ଭାଜି ଦଉଛେ। ତ ଆପଣମାନେ ସବୁ କେନ୍ତା ଅଛନ୍? ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ କି ନାଇଁ, ଆପଣ ମୋତେ କମେଣ୍ଟ କରିକିନା କହେବେ। ଆଉ ଯଦି ବି କିଛି ମୁଇଁ ଭୁଲ ବି କିଛି କହୁଛେ ବେଲେ ବି ମୋତେ ସେଇଟା କହେବେ, ଜନାବେ, ତ ମୁଇଁ ନେକ୍ସଟ ଭିଡ଼ିଓରେ ସେଟା ଠିକ୍ କରିକିନା ଆନବି। ଆଉ କେନ୍ କେନ୍ ଭିଡ଼ିଓ ପକାଲେ ଭଲ୍ ହେବା ସେ ଜିନିଷ୍ ବି କହେବେ ଆମକେ, ତ ମୁଇଁ ସେଇ ଭିଡ଼ିଓ ହିସାବରେ ଆନବି। ଆଉ ଯଦି ବି ମୋର୍ ଭିଡ଼ିଓ ଟିକେ ବି ଭଲ୍ ଲାଗୁଛେ ବୋଇଲେ ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ, ପାଖେ ଥିବା ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରବେ, ଯେନ୍ଟାକି ମୋର୍ ଲେଟେଷ୍ଟ ଭିଡ଼ିଓ ଆପଣଙ୍କର ପାଖେ ଆସ୍ବା। ତ ଦେଖୁନ୍, ଇନୁ ମୁଇଁ ଭାଜୁଛେଁ, କରଲାକେ ଭାଜି ଦେଲିନ। ଆଉ ଏଇଟା ଟିକେ ମାନେ କରଲାକେ କଞ୍ଚା କଞ୍ଚା ଥିଲେ ନି ଖାଆନ୍ତ, ଯେନ୍ତା ହେଲେ ବି ମାନେ ଟିକେ କଡ଼ା ହେବା ନିହାତି ଜରୁରୀ ଏ। କଡ଼ା ହେଲେ ହିଁ ମାନେ ତାର୍ ମାନେ ଭଲ୍ ଲାଗ୍ସି, ଏତ୍କି ପିତା ନି ଲାଗେ। ବାକି କରଲାଟା ମାନେ ଟିକେ ବେଶୀ ଟିକେ କଡ଼ା ହେଇଗଲେ ଭଲ୍ ହିଁ ଲାଗ୍ସି। ତ ଦେଖୁନ୍, ଏଇଟା ଭାଜୁଛନ୍, ମାନେ ଭାଜୁଛେଁ ମୁଇଁ। ଆଉ ଟିକେ ନର୍ମାଲ୍ କଡ଼ା ମାନେ କଡ଼ା ହେବାର୍ ତକ୍ ଟିକେ ଭଜା ଯିବା। ଆଉ କରଲା ବି ହେନ୍ତି ବି ଘରେ ବେଶୀ ନେଇ ଖାନ୍, ଜଷ୍ଟ ଟିକେ ଟିକେ ହିଁ କରଲା ଖାଏସୁଁ। ବେଶୀ ବେଶୀ ତ ଘରେ ହେତେ ନି ଖାନ୍। ତ ନର୍ମାଲ୍ କରଲା ଭଜା ମାନେ ଭଜା ହଉଛେ, କମ୍ ହିଁ ଭଜା ହଉଛେ। ଚାରି ଜଣଙ୍କର୍ ଲାଗି କେତେ କରଲା ଭାଜ୍ବ, ଟିକେ ଟିକେ ହିଁ ଭଲ୍ ଲାଗ୍ସି। ତ ଦେଖୁନ୍, କରଲା ଏଇଟା ମାନେ ହେବାର୍ ଉପରେ ହେଲାନ। ତ ଆପଣ କେନ୍ତା ମାନେ କରଲା ରାନ୍ଧସନ୍ ବତାବେ, କିଏ କିଏ କେନ୍ତା କେନ୍ତା ରାନ୍ଧସନ୍ ମୋତେ ରେସିପି ବତାବେ। ନେକ୍ସଟ ଟାଇମ୍ରୁ ହେନ୍ତା ରାନ୍ଧିକିନା ଦେଖାବି, କେନ୍ତା ଟେଷ୍ଟ ଆସୁଛେ ବି ମୁଇଁ କହେବି ଆପଣକେ। ତ କରଲା ଟିକେ ହେଇ ହେଇ ବସଲାନ। ଆକ୍ଚୁଆଲି ଲାଇନ୍ ପଲେଇଛେ, ତ ଟିକେ ଲାଇଟ୍ର ପ୍ରୋବ୍ଲେମ୍ ଅଛେ।
ତ ସେଥିର୍ଲାଗି ବୋଇଲେ ଟିକେ କ୍ଲିଅର୍ରେ ବି ନେଇ ଦିଶୁଥିବା, ତ ମାଇଣ୍ଡ ନି କରବେ। ଆଉ ଦେଖୁନ୍, ହେଇ ହେଇ ଆସ୍ଲାନ କରଲା, ଦେଖୁଥିବେ, ହେଇ ମାନେ ହେଇ ହେଇ ଆସ୍ଲାନ କରଲାଟା। ତ ଆପଣଙ୍କର ଆଡ଼େ କେନ୍ତା ଗରମ ଲାଗୁଛେ କି ନାଇଁ ବି ମତେ ଜଣାବେ। ଇଆଡ଼େ ତ ବହୁତ, ସମ୍ବଲପୁର ହୀରାକୁଦ ସାଇଡ଼୍ ଆଡ଼େ ବହୁତ ଗରମ ଲାଗୁଛେ। ମାନେ ଟୋଟାଲି କିଚେନ୍ ରୁମ୍କେ ଯିବାର୍ ଲାଗି ବି, ରୋଷେଇ ଘରକେ ଯିବାର୍ ଲାଗି ବି ହଦରା ଲାଗୁଛେ, ଏତେ ଗରମ ଲାଗୁଛେ ଯେ, ଏତେ ଗରମ ଲାଗୁଛେ। ଦେଖୁନ୍, ଏନୁ ହେବାର୍ ଉପରେ ହେଲାନ। ମାନେ କେତେ କରଲା ପୁରା ରନ୍ଧା ହେଇଥିଲା, ମାନେ ଫୁଲ୍ ଦିଶୁଥିଲା, ବାକି ହେଲା ବେଲକେ ପୁରା କମ୍ ହେଇଯାଏସି ସେ କରଲା ବି। ତ ଦେଖୁନ୍, ଏନୁ କରଲାର ଚିପ୍ସ ବି କଲେ ଭଲ୍ ଲାଗ୍ସି, କରଲାର ଚିପ୍ସ ବି ଭଲ୍ ଲାଗ୍ସି। ଥରେ କରିକିନା ଦେଖବେ, କରଲାର ଚିପ୍ସ ବି ଭଲ୍। ହେନ୍ତି ତ କରବେ ସେମାନେ, କରସନ୍ ସମସ୍ତେ, ବାକି କହୁଛେଁ କରଲାର ଚିପ୍ସ ବି ମତେ ବହୁତ ଭଲ୍ ଲାଗ୍ସି କରଲାର ଚିପ୍ସ। ଆଉ ଦେଖୁନ୍, ଏନୁ ପୁରା ହେଇଗଲାନ ଅଲମୋଷ୍ଟ, ମାନେ ହେବା ହେଇ ହେଇ ଉପରେ ଆସ୍ଲାନ। ଏଛେନିକା ମାନେ ଯେତେବେଲେ ପୁରା ଦରମରିଆ ସିଝି ଯାଇଥିସି ନା, ପୁରା କଡ଼କଡ଼ା ହେବାର୍ ଉପରେ ଆଏସି, ମାନେ ଫ୍ରାଏ ଟାଇପ୍ର ହେବାର୍ ଉପରେ ଆଏସି ଯେତେବେଲେ, ତ ଇନୁ ମୁଇଁ ମାନେ ମିର୍ଚା ଗୁଣ୍ଡ ଟିକେ ଦେଇଦେସି, ଗୁଣ୍ଡ ମିର୍ଚା ଯେନ୍ଟା ରସନ୍ ପାଉଡ଼ରଟା, ହେଟା ଦେଇ ଦେଇଛେଁ। ତ ଦେଖୁନ୍, ହେବାର୍ ହେଇସାରିଲାନ ଅଲରେଡ଼ି କରଲାଟା। ତ ଏଇଟା ହେଇଗଲାନ କରଲା, ଆଉ ଟିକେ ଜଷ୍ଟ ହେବାର୍ ଉପରେ ଅଛେ। ଟିକେ ଖାଲି କଡ଼ା ହେଇଗଲେ ଏଇଟାକେ ଇଏ କରିଦେମା। ଆଉ ଆପଣଙ୍କର ଆଡ଼େ ମାନେ କରଲାର ଆଉ କାଁ କାଁ ରେସିପି ଅଛେ ବେଲେ ମତେ କହେବେ, ମୁଇଁ ନେକ୍ସଟ ଟାଇମ୍ ବନାବି, ବନେଇକିନା ଆପଣକେ ଦେଖାବି, ଟେଷ୍ଟ କରିନା ଦେଖବି କେନ୍ତା କେନ୍ତା କରଲା, କିଏ କିଏ କେନ୍ କେନ୍ ସାଇଡ଼୍ର କରଲା କେନ୍ତା କେନ୍ତା ରନ୍ଧା ଯାଏସି। ମାନେ ଦେଖୁନ୍, ଆମର୍ ସମ୍ବଲପୁରରେ କରଲା କିଏ ଭଜା ଖାଏସନ୍, କିଏ ମାନେ ପୋସ୍ତ ଦେଇକିନା ବି ଭାଜସନ୍, କିଏ ବେସର ଦେଇକିନା ବି କରସନ୍। ତ କାହାକେ କେନ୍ତା ପସନ୍ଦ, କାହାର ସାଇଡ଼୍ରେ କେନ୍ତା ମାନେ ରନ୍ଧା ସେଟା ତ ଜାନି ନାଇଁ ହୁଏ ନା। ତ ଯଦି କାହା କେନ୍ତା ରାନ୍ଧସନ୍ ଯେ ମତେ ବତାବେ। ଦେଖୁନ୍, ଏଇଟା ହେଇଗଲା କରଲା ଭଜା। ଯଦି ପସନ୍ଦ ଆସିଲା ବେଲେ ପ୍ଲିଜ୍ ଗୋଟେ ଲାଇକ୍ ଆଉ କମେଣ୍ଟଟେ କରବେ କେନ୍ତା ହେଇଛେ ଯେ। ତାପରେ ଏଇଟା ମାଛ ଅନା ହେଇଥିଲା। ଆଉ ଏଇଟା ମାଛକେ ପଖାଳ ସାଙ୍ଗେ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ଏ ମାଛକେ ଭଜା ହେବା ଏଇଟା। ଆକ୍ଚୁଆଲି ଆମେ ଖାଏସୁଁ ଖାଲି ଗୁରୁବାର ସୋମବାର ଛାଡ଼ିକିନା, ଆମର ଗୁରୁବାର ସୋମବାର ଛାଡ଼ିକିନା ଆମେ ମାଛ ମାନେ ଆଇଁଷଟା ପ୍ରାୟ ହେସି ଆମର୍ ଘରେ। ତ ମାଇଣ୍ଡ ନାଇଁ କରବେ, ଯିଏ ନନଭେଜ୍ ନାଇଁ ଖାନ୍ ମଙ୍ଗଳବାର ଦିନ ସେ ମାଇଣ୍ଡ ନାଇଁ କରବେ, କାରଣ ଆମର୍ ଯେନ୍ ଘରେ ହେସି, ମାନେ ଯେନ୍ଟା ହେସି ସେ ଜିନିଷଟା ହିଁ ମୁଇଁ ଦେଖାବି। ଆଉ ଫର୍ମାଲିଟି ମେଣ୍ଟେନ୍ କଲେ ତ ଏଛିନି ମୁଇଁ ଭିଡ଼ିଓ ଲାଗି ନି ଖାଇବି, ପଛେ ଖାଉଥିବି, ତ ସେଟା ତ କିଛି ମାନେ ନିନ ନା। ତ ମାଛକେ ଦେଖୁନ୍, ଇହାଦେ ମାନେ ହଲ୍ଦି ସାଙ୍ଗେ ସାନି ଦେଇଛେଁ, ଆଉ ହଲ୍ଦି ସାଙ୍ଗେ ସାନି ଦେଇଛେଁ। ଏଇଟା ପୁରା ହଲ୍ଦି ସାଙ୍ଗେ ଭଲସେ ସାନି ଦେବେ, ଭଲ୍ ସାଙ୍ଗେ। ଦେଖୁନ୍, ହଲ୍ଦିକେ ସାନି ଦେଇଛେଁ। ଆଉ ତାରପରେ ଇନୁ ଦେଖବେ, ଇନୁ ଗୋଟେ ମିଲ୍ସି ଗୋଟେ ଚିକେନ୍ 65 ମସଲା, ନାଇଁ ତ କବାବ ମସଲା, ଯେନ୍ଟା ବି ଥିବା, କବାବ ମସଲା, ଚିକେନ୍ ମସଲା ବି ଯଦି ନାଇଁ ମାନେ ଚିକେନ୍ର 65 ମସଲା ଯଦି ନାଇଁ ଥିବା ବେଲେ ବି ଆପଣ କାଁ କରବେ, କର୍ଣ୍ଣଫ୍ଲୋର୍ ଯଦି ଥିବା ବେଲେ ବି କର୍ଣ୍ଣଫ୍ଲୋର୍ ବି ପକେଇ ପାରବେ। କର୍ଣ୍ଣଫ୍ଲୋର୍ ବି ଥିଲେ କର୍ଣ୍ଣଫ୍ଲୋର୍ ବି ପକେଇ ପାରବେ। ତ କର୍ଣ୍ଣଫ୍ଲୋର୍ ବି ପକାଲେ ବି ଭଲ୍ ହେସି। ମାନେ ଆକ୍ଚୁଆଲି କର୍ଣ୍ଣଫ୍ଲୋର୍ଟା ପକାଲେ କାଣା ହେସି କି, ଯାହା ବି ମସଲା ଦେଇଥିବେ ନା, ସେ ମାଛତି ହିଁ ମାନେ ସ୍ଲାଇଡ୍ ହେଇକିନା ରହେସି। କର୍ଣ୍ଣଫ୍ଲୋର୍ଟା ବି ଯଦି ଆପଣ ପକାବେ ବେଲେ ମାନେ ମାଛତି ହିଁ ସେ ମସଲାଟା ରହେସି। କାରଣ ନାଇଁ ତ ଦେଖିବେ, ମାଛ ମାନେ ଇଏ କଲା ବେଲେ ସେ ମସଲା ମାନେ ବି ତେଲ୍ ସାଙ୍ଗେ ପୁଡ଼ି ଯାଏସି। ଠିକ୍ ଅଛେ। ତ ଯଦି ଆପଣ କର୍ଣ୍ଣଫ୍ଲୋର୍ ଟିକେ ପକେଇକିନା କରୁଛନ୍ ବେଲେ ଭଲ୍ ସେଟ୍ ହେଇକିନା ରହେସି। ତ ଦେଖୁନ୍, ଇନୁ ମୁଇଁ ଜିରା ଗୁଣ୍ଡ ଦେଇଦେଲି, ନୁନ୍ ଦେଇଦେଲି, ହଲ୍ଦି ଦେଇଦେଲି, ସେ ମାନେ ମୋର୍ ପାଖେ ଥିଲା ଚିକେନ୍ର 65ର ମସଲାଟା ବି ଦେଇଦେଲି। ତାପରେ ଇନୁ ଲଙ୍କା ଗୁଣ୍ଡ ବି ଦେଇଦେଲି। ଲଙ୍କା ଗୁଣ୍ଡ ସାଙ୍ଗେ ଇନୁ ଟିକେ ହଲ୍ଦି ବି ପକେଇ ଦେଇଛେଁ, ଟିକେ ସ୍ଲାଇଟ୍ ହଲ୍ଦି ପକେଇଛେଁ। ଆଉ ଇନୁ ନୁନ୍ ଦେଇ। ତ ଇନୁ ଦେଖୁନ୍ ତ, ମାନେ ମାଛକେ ମୁଇଁ ସାନି ଦଉଛେଁ। ତ ଭଲସେ ମସଲା ଏନ୍ତା ଭିତରକେ ଭେଦବା ଏନ୍ତା ସାନି ଦଉଛେଁ। ତ ସାନି ସାରିଲା ପରେ ସିଆଡ଼େ ମାନେ ଗ୍ୟାସ୍ରେ ମୁଇଁ ତାୱାକେ ଗରମ କରିଦେଇଛେଁ। ଆଉ ମାନେ ମାଛ ଯେନ୍ତା ଭାଜିଲେ ତେଲ୍ ରହିଯାଏସି ନା, ତ ତେଲ୍ ରହିଯାଏସି ନା, ହେନ୍ତା ତେଲ୍ ମାନେ ଥିଲା, ତ ସେଟା ମାଛ ତେଲ୍କେ ତାୱାରେ ଇଏ କରିଦଉଛେଁ, ମାନେ ସିଆଡ଼େ ତାୱାକେ ବି ଗରମ କରିଦେଇଛେଁ। ଏଇଟା ଭଲସେ ମାନେ ଯେନ୍ତା ମାନେ ଭିତରକେ ଢୁକବା ମସଲା, ମାନେ ମାଛ ଭିତରକେ ଯେନ୍ତା ଢୁକବା, ଟେଷ୍ଟ ଲାଗ୍ବା, ହେଇ ହିସାବରେ ଇଏ କରିଦଉଛେ। ଦେଖ, ଭିତରକେ ଯେନ୍ତା ଢୁକବା। ତ ଦେଖୁନ୍, ଏନ୍ତା ଯେନ୍ତା ମାଛ ଭିତରକେ ଢୁକବା ଇଏ କରିଦଉଛେଁ। ଦେଖ, ମାନେ ମାଛ ଭିତରକେ ଯେନ୍ତା ଢୁକବା, ମାନେ ସବୁ ମସଲା ଏନ୍ତା ମାଛ ଭିତରକେ ମାନେ ପଶବା, ହେଇ ଟାଇପ୍ର। ଆପଣ ଯଦି ଚାହିଁବେ ବେଲେ ମିକ୍ସ କରିକିନା ବି, ହଁ, 20-30 ମିନିଟ୍ ଆରାମସେ ରଖିଲେ ବେଲେ ବି ମାନେ ଭଲସେ ମାନେ ଟେଷ୍ଟଟା ଅଲଗା ଆଏସି। ବଟ୍ ମୋର୍ ପାଖେ ହେତ୍କି ଟାଇମ୍ ନି ଥାଇ, ତ ମୁଇଁ ରଖି ନି ପାରଲି। ତ ତାରପରେ ଇନ ଦେଖମା, ଦେଖୁନ୍, ରଖିଦେବେ ବେଲେ ବି ବହୁତ ଭଲ୍ ଆସ୍ବା। ଦେଖୁନ୍, ଇନ ତାୱାରେ ମୁଇଁ ତେଲ୍ ଦେଇଛେଁ। ଦେଖୁନ୍, ତାୱାରେ ତେଲ୍ ଦେଇଛେଁ ଆଉ ତେଲ୍ ପୁରା ଠିକ୍ ମାନେ ଗରମ ହେଇସାରିଲାନ। ପ୍ରିଭିୟସ୍ ମାଛ ବନାଇଥିଲା, ସେଥିରେ ତେଲ୍ ଟିକେ ଥିଲା, ତ ସେଇ ତେଲ୍ ଥି ମୁଇଁ କରିଦଉଛେଁ ତାର୍ ଆଉ କାରଣ ଇ ତେଲ୍ଟା ଅଲଗା କେନ୍ସି ସବ୍ଜି ଥି ମିଶଲେ ବି ଭଲ୍ ନି ଲାଗେ ଆଉ ଟେଷ୍ଟ ବି ନି ଲାଗ୍ସି। ତ ମାଛ ଭାଜିଦେଲେ ଭଲ୍ ଏ। ତ ଏନ୍ତା କରିନା ମାଛ ପକେଇଦେବି। ଦେଖୁନ୍, ଏନ୍ତା କରିକିନା ମୁଇଁ ମାଛକେ ପକେଇଦେବି। ଆଉ ଦେଖିବେ ଇନୁ ଯେ ମସଲାଟା ପୁରା ତେଲ୍ ଥି ନି ଯାଏ, ପୁରା ସେଇ ମାଛ ଥି ହିଁ ସେଟ୍ ହେଇଥିବା, ମାନେ ମସଲାଟା ମାଛ ଥି ନି ଲାଗେ। ଦେଖବେ, ଦେଖୁନ୍, ମାଛଟା ପୁରା ସେଟ୍ ହେଇକିନା ରହେବା ଆଉ ମାନେ ତଲକି ଇଏ ନାଇଁ କରେ, ତଲେ ନି ଲାଗେ। ଆଉ ଉଲ୍ଟାଲେ ଦେଖିବେ ଆପଣ, ମାଛ ପୁରା ସେଟ୍ ହେଇକିନା ରହେସି ତଲେ, ମାନେ ତାବା ଥି ଟୋଟାଲି ନି ଲାଗେ, ମାନେ ନାହିଁ ଲାଗେ। ଆପଣ ମାନେ କର୍ଣ୍ଣଫ୍ଲୋର୍ ବି ପକଉନ୍ ନା, ମାନେ ମାଛ ତଲେ ମାନେ ଯେନ୍ତା ଲାଗି ଆସି ତାବାରେ ହେନ୍ତା ନାଇଁ ଲାଗେ।
ଛତୁଆ ଫତୁଆ ଯଦି ବନାବୁ ବୋଲେ ହେଟା ବି 2-3 ଦିନ ଖାଲି ପାଣିଟି ଗୁଲି କରି ଖାଉଥିବେ।
ଦେଖୁନ୍, ମସଲା ଟୋଟାଲି ବି ନି ଲାଗେ ଆଉ ବହୁତ ଆସାନ ସେ ମାନେ ମାଛଟା ମାନେ ଇଏ ହେଇଯାଏସି ଆଉ ଟୋଟାଲି ନି ଲାଗେ। ତ ଏନ୍ତା କରିକିନା ଦିନେ କରିକିନା ଖାଇବେ, ଦେଖିବେ କେନ୍ତା ଲାଗ୍ସି କହେବେ। ବହୁତ ହି ଭଲ୍ ଲାଗ୍ସି। ତାପରେ ଏନ୍ତା କିନା ଅଲଗେଇ ଦେବି ଆଉ ମାଛକେ ଭାଜିଦେବି ବହୁତ ଭଲସେ। କଡ଼ା କରିକିନା ଟିକେ ଭାଜିଦେବି ମାଛଟାକେ, ମାନେ ଭଲ୍ ଲାଗ୍ସି କଡ଼ା କରିକିନା ଭାଜିଲେ। ତ ଏନ୍ତା କରିକିନା କଡ଼ା କରିକିନା ଭାଜିଦେବି ମାଛକେ ପୁରା ଲାଲ୍ ହେବାର୍ ତକ୍। ତ ଦେଖୁନ୍, ଏଇଟା ମାଛ ହେଇଗଲାନ, ମାନେ କଡ଼ା କରିକିନା ମୁଇଁ ଭାଜି ଦେଇଛେଁ। ଏଇଟା ଅଧା ଭାଜି ସାରବି, ତାପରେ ଫେର୍ ଆଉ ନେକ୍ସଟ ପକାବି। ତ ଏନ୍ତା କରିକିନା ମାଛକେ ଭାଜିଦେବି ଇନୁ। ତ ଥରେ କରିକିନା ବନେଇକିନା ଦେଖୁନ୍, ଭଲ୍ ଲାଗଲେ କହେବେ। ତ ଏନ୍ତା କରିକିନା ଥରେ ଦେଖୁନ୍, କେନ୍ତା ଲାଗୁଛି ଯେ କହେବେ। ମୋତେ ଥରେ ବତାବେ କେନ୍ତା ଲାଗୁଛେ ଯେ। ଆଉ ଯଦି ମୋର୍ ଭିଡ଼ିଓକେ ବି ଆପଣକେ ଯଦି ପସନ୍ଦ ଲାଗୁଛେ ବୋଇଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ଆପଣଙ୍କ ଫ୍ରେଣ୍ଡ ସାର୍କିଲ୍ରେ ଯାହା ମାନେ ଯେନ୍ ବି ସେୟାର କରିବେ। ଆଉ ତ ଦେଖୁନ୍ ଫାଇନାଲ୍ ଲୁକ୍ ମାଛର। ଆଉ ଏଇଟା ଟିକେ ବାଇଗଣ ଆଲୁ ଏନ୍ତା କରିନା ଭାଜିଛେ, ବଟ୍ ମୁଇଁ ନାଇଁ ଦେଖେଇ ଏତ୍କି। ଏଇଟା ଖାଲି ବାଇଗଣ ଭଜା ହେଇଥିଲା। ସେହି ସେମ୍ ପ୍ରୋସେସ୍ରେ କର୍ଣ୍ଣଫ୍ଲୋର୍ ପକେଇକିନା ହିଁ ଭାଜିଥିଲି। ଆଉ ମୁଇଁ ତ ଚାଉଲ ଗୁଣା ଫୁଣା ନେଇ କରିଥାଇ, ତ ହେଇ କର୍ଣ୍ଣଫ୍ଲୋର୍ ଦେଇକିନା, କର୍ଣ୍ଣଫ୍ଲୋର୍ ଟିକେ, ମାନେ ନୁନ୍, ହଳଦୀ ଆଉ ଜିରା ଗୁଣ୍ଡ, ମିର୍ଚା ଗୁଣ୍ଡ, ଅଦା ରସୁଣ ପେଷ୍ଟ ହେନ୍ତା ଦେଇକିନା ଭଜା ମାନେ ଛନା ହେଇଥିଲା। ତ ଭଲ୍ ଲାଗ୍ସି ଏନ୍ତା କରିକିନା, ମାନେ ପଖାଲ୍ ସାଙ୍ଗେ ଖାଇବାର୍ ଲାଗି ଭଲ୍ ଲାଗ୍ସି। ସ୍ପେଶିଆଲ୍ ପଖାଲ୍ ସାଙ୍ଗେ ହିଁ ଆଇଟମ୍ ଥିଲା କାଲିରଟା। ତ ବାଇଗଣ ଭଜା ହେଇଥିଲା, ପୁଟଲ, କଦେଲ ଆଉ ଆଲୁ କରିକିନା ଏନ୍ତା ଭଜା ହେଇଥିଲା। ତ ଭଲ୍ ଲାଗ୍ସି। ଯଦି ଆପଣଙ୍କୁ ମୋର୍ ଭିଡ଼ିଓ ଟିକେ ବି ଆପଣଙ୍କୁ ଯଦି ପସନ୍ଦ ଲାଗୁଥିବା ବେଲେ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ। ଆଉ ପ୍ଲିଜ୍ ଯେନ୍ତା ମାନେ ଲାଇକ୍, ସେୟାର, ଯେନ୍ତା ପ୍ରିଭିୟସ୍ ଭିଡ଼ିଓରେ ମୋତେ ଯେତ୍କି ସପୋର୍ଟ କରିଛନ୍, ଯେତ୍କି ଭଲ ପାଇବାର ଦେଇଛନ୍, ମୁଇଁ ଚାହିଁବି ଯେ ଆଗକେ ବି ମୋତେ ହେତ୍କି ସପୋର୍ଟ କରିବେ। ତ ଦେଖୁନ୍, ଏଇଟା ଫାଇନାଲ୍ ପଖାଲ ଆଉ ସିଆଡ଼େ ମାଛ ଫାଛ ସବୁ।
ତ ଏଇଟା ଖାଇକିନା ଉଠିଲୁ, ଗଧାବଡ଼ା ବି ସରିଲା, ଖାନା ପିନା ବି ସରିଗଲା। ଆଉ ତ ଏନୁ ମୁଇଁ ମୋର୍ ବ୍ଲଗ୍କେ ଏଣ୍ଡ କରୁଛେଁ। ଯଦି ଆପଣମାନଙ୍କୁ ବ୍ଲଗ୍ଟା ପସନ୍ଦ ଲାଗିଥିବା ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ମାନେ ବେଲ୍ ବଟନ୍କେ ମାନେ ପ୍ରେସ୍ କରିଦେବେ, ଯେନ୍ଟାକି ମୋର୍ ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ମାନଙ୍କ ପାଖେ ନୋଟିଫିକେସନ୍ ଯିବା। ଆଉ ପ୍ଲିଜ୍ ଗୋଟେ କମେଣ୍ଟ କରିବେ ଆଣ୍ଡ ଲାଇକ୍ କରିବେ, ସେୟାର କରିବେ friend circle, WhatsApp, other social ସାଇଟ୍ରେ। ତ ମୁଇଁ ଇନୁ ରହିଲି, କାଲି ଭେଟ ହେମା। ଟାଟା।